ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଅଞ୍ଚଳରୁ ଦୁଇଜଣ କୁଖ୍ୟାତ ଅପରାଧୀଙ୍କୁ ଧରିଛି କାମାକ୍ଷାନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜିରାଳ ଅଞ୍ଚଳର ବିକି ଉରଫ ଲକ୍ଷ୍ମୀଧର ସାହୁ ଏବଂ ହଣ୍ଡ ଉରଫ ଅଭିଜିତ ରାଉତ। ଏମାନେ ବନ୍ଧୁକ ମୁନରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ କରୁଥିଲେ। ତେବେ ଗତ 20 ତାରିଖ ରାତିରେ ଏହି ଦୁଇ ଅପରାଧୀ ଜିରାଳ ରେଷ୍ଟୁରାଣ୍ଟ ଭିତରେ ପଶି ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏଥିସହିତ ଏମାନେ ଜିରାଳ ବଜାରରେ ବାରମ୍ବାର ହଙ୍ଗାମା ରଚୁଥିବା ବେଳେ ଯାହାକୁ ନେଇ ଆତଙ୍କିତ ରହିଥିଲେ ଜିରାଳବାସୀ। ତେଣୁ ପୁଲିସ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଦୁଇ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଏହି ଦୁଇ ଅପରାଧୀ ଅଞ୍ଚଳରେ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ପୁଲିସ ସୂଚନା ଦେଇଛି। ତେବେ ଏହି ଅପରାଧୀଙ୍କଠାରୁ ଗୋଟିଏ ବୁଲେଟ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 700 ଟଙ୍କାକୁ ଜବତ କରାଯାଇଥିବା ଆୟୋଜିତ ଏକ ପ୍ରେସମିଟ୍ ମାଧ୍ୟମରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ସବିଶେଷ ସୂଚନା ଦେଇଛନ୍ତି।
ଏମାନେ ତ ଦୁଇ ଜଣ ଆମର ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛି। ଆମର 20 ତାରିଖ ଦିନ ଦୁଇଟା କେସ୍ ହେଇଛି। ଆଉ ସେମାନଙ୍କ ନାଁରେ ବି ପୂର୍ବରୁ ଆହୁରି କେସ୍ ଅଛି, ତିନି ଚାରିଟା କେସ୍ ଅଛି।
କେତେ ଜଣ?
ଗତ 20 ତାରିଖ ଦିନ ଏମାନେ ପ୍ରଥମେ ବିକି, ଜିରାଳର ବିକି, ତା ସହିତ ଆଉ ଗୋଟେ ପିଲାଟେ, ସେ ସାଙ୍ଗ ହେଇକି ଗୋଟେ ମୋଟରସାଇକେଲ ମଦ ଫଦ ପିଇ ସେ ଜିରାଳ ମାର୍କେଟରେ ପୁରା ଟେରର କରିଦେଇଥିଲେ ଏବଂ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ସେମାନେ ବମ୍ ବି ବ୍ଲାଷ୍ଟ କରିଥିଲେ। ତାଙ୍କ ଡରରେ ଲୋକମାନେ ଚୁପଚାପ ଥିଲେ, କିଛି କହିନଥିଲେ। ଏଗେନ୍ ସେମାନେ ସେ 7ଟା ବେଳକୁ ଗଲା ପରେ ସେଠି ପାଖରେ ରାତି 10ଟା ବେଳକୁ ସେ ବିକି ଆଉ ତା ସହିତ ତାର ଆସୋସିଏଟ୍ସ 5-6 ଜଣ ନେଇ ଜିରାଳରେ ଯେଉଁଟା ଅଛି ହୋଟେଲ ଗୋଟେ ଅଛି, ସେ ହୋଟେଲ ଭିତରେ ସେଠି ଯାଇ ହଙ୍ଗାମା କରିଛନ୍ତି, ସେଠି ଫାୟାରିଂ କରିଛନ୍ତି। ସେଠି ଦୁଇ ଜଣ ଲୋକ ଖାଇ ବସିଥିଲେ, ତାଙ୍କୁ ଫାୟାରିଂ କରି ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଛନ୍ତି। ତାପରେ ତାଙ୍କ ଫାୟାରିଂ ଶୁଣି ଗାଁ ଲୋକମାନେ ଯେତେବେଳେ ଆସିଲେ, ଏଗେନ୍ ସେମାନେ ଦୁଇ ରାଉଣ୍ଡ ଫାୟାରିଂ କରିଛନ୍ତି, ଯେଉଁଟା ଗୋଟେ ରାଉଣ୍ଡ ଫାୟାରିଂର ଚିହ୍ନ ବର୍ତ୍ତମାନ ଅଛି ଆପଣଙ୍କର ସେ ହୋଟେଲର ବାରଣ୍ଡାରେ ଅଛି। ଆଉ ସେମାନେ ଫାୟାରିଂ କଲା ପରେ ସେମାନେ ମୋଟରସାଇକେଲ ନେଇକରି ପଳେଇ, ଲୋକମାନେ ଭୟଭୀତ ଯେତେବେଳେ ହେଲେ ସେମାନେ ପଳେଇଗଲେ ଘଟଣାସ୍ଥଳରୁ। ତାପରେ ଘଟଣା ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ଗଠନ କରାଯାଇଥିଲା। ଯାହା ଆମେ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ବୁଝିହେଲାନି କୋଉଠୁ ସେମାନେ ଥିଲେ? ଜିରାଳ ପାଖରେ ସେମାନେ ଥିଲେ, ଜିରାଳ ଆଉ ଏଠି ଆମର ତୁମସିଙ୍ଗା ଭିତରେ ସେମାନେ ଯେଉଁ ଗୋଟେ ଜାଗାରେ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
ସାର୍, କ'ଣ କ'ଣ ଜବତ ହେଇଛି?
ଗୋଟେ ମୋଟରସାଇକେଲ ଜବତ କରାହେଇଛି, 700 ଟଙ୍କା ଯେଉଁଟାକୁ ସେମାନେ ଛଡ଼ାଇ ନେଇଥିଲେ, ତାଙ୍କ ଭିତରୁ 300 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, 700 ଟଙ୍କା ପ୍ଲସ୍ ଦୁଇଟି ମୋବାଇଲ ଫୋନ୍ ଜବତ କରାହେଇଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।